ଜୟ ଶ୍ରୀରାମ ସାଙ୍ଗମାନେ। ଦେଖିପାରୁଥିବେ, ଏଇଠି ସନ୍ଧ୍ୟାବେଳେ ବାପା ଗରମା ଗରମ ପକୁଡ଼ି ଆଉ ତା ସହିତ ଚଟନି ଆଉ ତା ସହିତ ଜିଲାପି ନେଇ ଆସିଥିଲେ। ଜିଲାପି ଗରମା ଗରମ ଥିଲା। ଏଇଠି ବାପା ପଳେଇଥିଲେ, ରାସନ ସରିଯାଇଥିଲା ଘରେ। ବାପା କାମରୁ ଆସି ଗଲେ ରାସନ ଆଣିବାକୁ। ମୁଁ ସେପଟେ ଟିକେ ଅନେଇଛି, ଏପଟେ କ୍ଷୀର ସାଙ୍ଗେ ସାଙ୍ଗେ ଉତୁରିକି ତଳେ ପଡ଼ିଯାଇଥାନ୍ତା। ପଡ଼ିଥାନ୍ତା ପଡ଼ିଥାନ୍ତା, ମୋତେ କାମ ବି ଲଗେଇଥାନ୍ତା, ସବୁ ପୋଛାପୋଛି କରିବାକୁ ପଡ଼ିଥାନ୍ତା। କିନ୍ତୁ ନା ନା, ମୁଁ ତାକୁ ତଳକୁ କରିଦେଲି। ଆଉ ବାପା ଏଇଠି ପଳେଇଲେ, ସାଙ୍ଗେ ସାଙ୍ଗେ ବସିଗଲି ଖାଇବାକୁ ଗରମା ଗରମ ପକୁଡ଼ି ଆଉ ଜିଲାପି। ଆଉ ଏଇସବୁ ଜିନିଷ ତ ସାଙ୍ଗମାନେ ଜାଣିପାରୁଥିବେ, ମୋ ବୟସର ପିଲା କି ମାନେ ଛୋଟ ପିଲାମାନେ ଏଇସବୁ ଜିନିଷ ଭାରି ପସନ୍ଦ। ଯେତିକି ଭାତ, ପିଠା, ରୁଟି ପସନ୍ଦ ନା, ଏଇସବୁ ଜିନିଷ ପସନ୍ଦ। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଟମାଟର ଆଉ ଅଣ୍ଡା କାହିଁକି ଦେଖୁଛି, ଭାବୁଥିବେ ମୁଁ ଟମାଟୋ ଚାଟଣୀ କରିବି। ନା ନା, ମୁଁ ଏଇ ଟମାଟର ଗୋଟେ କାଟିଥିଲି, ତିନିଟା ଅଣ୍ଡା। ବାପାଙ୍କର ମୋର ଦୁଇ ଜଣ। ବାପା କହିଲେ ତିନିଟା ଟମାଟର ପକା। ବାପାଙ୍କୁ ଟମାଟର ଅଣ୍ଡା ତରକାରୀ ବେଶୀ ପଡ଼ିଲେ ଭଲ ଲାଗେ। ଆଉ ଏଇଠି ସକାଳେ ହେଇଯାଇଥିଲା, ବାପାଙ୍କୁ ମୁଁ ଉପମା ଆଉ ଜିଲାପି ଥିଲା, ବାପାଙ୍କୁ ଦେଇଦେଲି। ମୋ ଦେହଟା ଟିକେ ଭଲ ନାହିଁ, ଥଣ୍ଡା ହେଇଛି, ଭଏସ୍ରୁ ବି ସାଙ୍ଗମାନେ ଜାଣିପାରୁଥିବେ। ବାପା ଏଇଠି ଖାଇକି କାମକୁ ପଳେଇଲେ। ତାପରେ ମୁଁ ଏଇଠି ବସିଗଲି ସାଙ୍ଗମାନେ ଖାଇବାକୁ। ଆଉ ନିଜେ ନମଲେ ଯେମିତି କୁହନ୍ତିନି ସ୍ୱର୍ଗ ଦର୍ଶନ ନାହିଁ, ସେମିତି ମୁଁ ଯେପର୍ଯ୍ୟନ୍ତ ନ ଖାଇ ଜାଣିପାରିବିନି ମାନେ ଟେଷ୍ଟଟା କେମିତି ହେଇଛି। ମୁଁ ଯେତେବେଳେ ଖାଇଲି, ମୋ ମୁହଁ ରିଆକ୍ସନ୍ ଦେଖିପାରୁଥିବେ। ଏଇଠି ଜମା ଭଲ ହେଇନଥିଲା, ଲୁଣ କମ୍ ହେଇଥିଲା କି ଥଣ୍ଡା ପାଟି ବୋଲି ମୋତେ ଭଲ ଲାଗୁନି, କହିପାରିବିନି। ଆଉ ସାଙ୍ଗମାନେ ରହିଲି, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। Bye bye.